ରୁଦ୍ରୀ, ଏତେ ଦ୍ୱନ୍ଦ୍ୱରେ ପଡ଼ିବାର କିଛି ନାହିଁ। ମୁଁ ତୋତେ କହୁଛି, ସିଧା କଥାଟା ହଉଛି, ନାଗେଶଙ୍କ ସହିତ ତୋର ମିଳନ ହେବା ପରେ ତୁ ଏକଦମ ଶକ୍ତିହୀନ ହେଇଯାଇଛୁ, କିନ୍ତୁ ସେଇ ନାଗେଶଙ୍କ ସହିତ ମୋର ମିଳନ ହେବା ପରେ ମୋ ଶକ୍ତି ପୁଣି ଥରେ ଫେରି ଆସିଛି। ମୁଁ ପୁଣି ଥରେ ଶକ୍ତିଶାଳୀ ହେଇଯାଇଛି। ଯୋଉ ସମୟରେ ନାଗେଶଙ୍କ ସହିତ ମୋର ମିଳନ ହେଇଥିଲା, ବାସ୍ ସେହିଦିନ ସୂର୍ଯ୍ୟାସ୍ତ ପରେ ମତେ ମୋର ନାଗୁଣୀ ଶକ୍ତି ପୁଣି ଥରେ ମିଳିଗଲା। ଆଉ ଏବେ ଖାଲି ତୋ ଗର୍ଭରେ ନୁହଁ, ମୋ ଗର୍ଭରେ ବି ନାଗେଶଙ୍କର ଅଂଶ ଅଛି। ମୋ ନାଗୁଣୀ ଶକ୍ତି ଚାଲିଯିବା ପରେ ତୁ ବହୁତ ଖୁସି ହେଉଥିଲୁ ନା? ହଁ, ଏବେ ଦେଖ ମୁଁ ତୋତେ କେମିତି ଛଟପଟ କରି ମାରିବି।
ଇଏ କ'ଣ ହଉଛି? ମୋ ନାଗୁଣୀ ଶକ୍ତି କାମ ଦଉନି କାହିଁକି?
ଯାହା ହବା ଉଚିତ ସେୟା ହିଁ ହେଉଛି ରୁଦ୍ରୀ। ନାଗେଶଙ୍କ ସହିତ ତୋର ମିଳନ ପରେ ତୋର ସବୁ ଶକ୍ତି ଚାଲିଯାଇଛି, ଆଉ ଏବେ ତୁ ମୋର କିଛି ବି ବିଗାଡ଼ି ପାରିବୁନି। ଆରେ ରୁଦ୍ରୀ, ଏତେ ଦ୍ୱନ୍ଦ୍ୱରେ ପଡ଼ିବାର କିଛି ନାହିଁ। ମୁଁ ତୋତେ କହୁଛି, ସିଧା କଥାଟା ହଉଛି, ନାଗେଶଙ୍କ ସହିତ ତୋର ମିଳନ ହେବା ପରେ ତୁ ଏକଦମ ଶକ୍ତିହୀନ ହେଇଯାଇଛୁ, କିନ୍ତୁ ସେଇ ନାଗେଶଙ୍କ ସହିତ ମୋର ମିଳନ ହେବା ପରେ ମୋ ଶକ୍ତି ପୁଣି ଥରେ ଫେରି ଆସିଛି। ମୁଁ ପୁଣି ଥରେ ଶକ୍ତିଶାଳୀ ହେଇଯାଇଛି।
ତୁ ଏମିତି କରି କିଛି ଠିକ କରିନୁ ମଞ୍ଜରୀ, କିଛି ବି ଠିକ କରିନୁ।
ନାଇଁ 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 ରୁଦ୍ରୀ, ଜମା ବି ରାଗନି, ଜମା ବି ରାଗନି। ଅବଶ୍ୟ ମୋର ଏଥିରେ ବିଶେଷ କିଛି ଦୋଷ ନାହିଁ, କାରଣ ନାଗେଶଙ୍କ ସହିତ ମିଳନ ହେବାଟା ମୋ ବୁଦ୍ଧି ନଥିଲା, ବରଂ ମୋତେ ନାଗେଶଙ୍କ ରୁମକୁ ପଠେଇଥିଲେ ତୋ ଶାଶୁ, ମାନେ ତୋ ଅତି ପ୍ରିୟର ଗାର୍ଗୀ ମା। ଆଉ ହଁ, ମୁଁ ଚାହିଁଲେ ତୋତେ ଏଇଠି ଏବେ ଶେଷ କରିଦେଇପାରିବି, କିନ୍ତୁ ନୁହଁ। ମୁଁ ତୋତେ ଏମିତି ମାରିବି ଯୋଉଟା ତୁ କେବେ ତୋ ସ୍ୱପ୍ନରେ ବି କଳ୍ପନା କରିନଥିବୁ, ବୁଝିପାରିଲୁ? ଟାଟା।
ସତରେ କ'ଣ ମୋ ଶକ୍ତି ନଷ୍ଟ ହେଇଯାଇଛି? ସତରେ କ'ଣ ଗାର୍ଗୀ ମା ମୋତେ ଧୋକା ଦେଇଛନ୍ତି?
ମାୟା।